ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। 6 ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିବା ସହ 5 ଜଣଙ୍କର ପେନ୍ସନ୍ ସୁବିଧା ସ୍ଥାୟୀ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2 ମାସ ମଧ୍ୟରେ 44 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସେହିପରି 11 ଜଣଙ୍କର ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି ଏବଂ 10 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସ୍ଥାୟୀ ଭାବେ ପେନ୍ସନ୍ ବନ୍ଦ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 3 ଜଣ ଅବସରପ୍ରାପ୍ତ ଓଏଏସ୍ ଅଫିସର। ଏସବୁ ଅଧିକାରୀ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଯୁବଗୋଷ୍ଠୀଙ୍କ ପ୍ରଶିକ୍ଷଣ, ଦକ୍ଷତା ବିକାଶ ଏବଂ ନିଯୁକ୍ତି ପାଇଁ 3ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଚୁକ୍ତିନାମାଟି ଓଡ଼ିଶା ସରକାର ଏବଂ ଟାଟା ଷ୍ଟ୍ରାଇଭ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁସାରେ 49ଟି ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ଲାଇଫ୍ ସ୍କିଲିଂ ପ୍ରଦାନ କରାଯିବ। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଧ୍ୟ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଟେକ୍ ମହିନ୍ଦ୍ରା, ବିପିୟୁଟି ଏବଂ ସିଇଟି ମଧ୍ୟରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଶିଳ୍ପ ଜଗତରେ ଆବଶ୍ୟକତା ପୂରଣ ଏବଂ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଏହା ସହାୟକ ହେବ। ସେହିପରି ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ହେବ ଆନ୍ତର୍ଜାତୀୟ ମାନର ବିପିଓ। ବିପିଓ ପ୍ରତିଷ୍ଠା ପାଇଁ ଟେକ୍ ମହିନ୍ଦ୍ରା ଏବଂ ଇଡ୍କୋ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତେବେ ଓଡ଼ିଶାକୁ ବିଶ୍ୱ ଦକ୍ଷତାର ନାଭିକେନ୍ଦ୍ର କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ପାଇଁ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଲାଗି ଉଦ୍ୟମ କରୁଛୁ। ରୁଷିଆ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଆମ ପିଲା ସଫଳ ହୋଇଛନ୍ତି। ଆଜିର ଚୁକ୍ତିନାମା ଦକ୍ଷତା ବିକାଶ ଏବଂ ନିଯୁକ୍ତି ସୃଷ୍ଟିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Workforce in large numbers. Recently, with our boys shining at the World Skill Competition in Russia, signs of our excellence in artificial intelligence and machine learning. I'm delighted with these partnerships, as these are in perfect sync with our Skill in Odisha initiative. This will give a major boost to our skill development and employment generation.
Niranjan ପଟ୍ଟନାୟକଙ୍କୁ ହଟାଇବା ଦାବିରେ ଆସନ୍ତା 10 ତାରିଖରେ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଓଡ଼ିଶାର କିଛି କଂଗ୍ରେସ ନେତା। ତେବେ ମେଳି ବିରୋଧରେ ବର୍ଷିଛନ୍ତି ବିଧାୟକ ସୁରେଶ ରାଉତରାୟ। ମୁଁ ଯିବିନି, ଏଭଳି ଛୋଟକାଟିଆ କାମ ମୁଁ କରେନି। ଯେଉଁମାନେ ଯାଉଛନ୍ତି ହୋଟେଲରେ ବୈଠକ କରୁଛନ୍ତି, ମୋର ସନ୍ଦେହ ଏମାନେ କଂଗ୍ରେସର ନୁହନ୍ତି। ଦଳୀୟ କାମରେ ଏହି ନେତାଙ୍କର ଦେଖା ମିଳେନି। ନିରଞ୍ଜନ ଇସ୍ତଫା ଦେଇସାରିଥିଲେ ବି ବିକଳ୍ପ ବ୍ୟବସ୍ଥା ନ ହେଲା ଯାଏଁ ନିରଞ୍ଜନ ସଂଗଠନ ସମ୍ଭାଳିବେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ସାରା ଦେଶରେ କଂଗ୍ରେସ ହାରିଛି, ନିରଞ୍ଜନ ବାବୁ କ'ଣ ଭୁଲ କରିଦେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ। ଯେଉଁମାନେ ପିସିସି ପରିବର୍ତ୍ତନ ପାଇଁ କହୁଛନ୍ତି ସେମାନେ ନିଜର ସ୍ଥିତି କ'ଣ ଜାଣନ୍ତୁ, କଂଗ୍ରେସକୁ ବର୍ବାଦ କରନ୍ତୁ ନାହିଁ। ସେପଟେ ହେମାନନ୍ଦ କହିଛନ୍ତି, ନିରଞ୍ଜନକୁ ଗାଦିରେ ବସାଇବାରେ ଆମେ ମୁଣ୍ଡ ମାରିଥିଲୁ, ଏବେ ସ୍ଥିତିକୁ ନେଇ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ଆମର ହଟାହଟିର ପ୍ରଶ୍ନ ନାହିଁ। ଯେଉଁମାନେ ହଟାହଟି ବି ଲାଗିଛନ୍ତି, କାହିଁକି ମୁଁ ତାଙ୍କୁ ଜାଣିପାରୁନି ସେ କଂଗ୍ରେସ ଲୋକ ବୋଲି। କଂଗ୍ରେସର ଏତେ କାର୍ଯ୍ୟକ୍ରମ ହେଉଛି, ମୁଁ ଦିନେ ତାଙ୍କୁ ଦେଖିବାକୁ ପାଉନି। ମୁଁ ଖାଲି ଶୁଣୁଛି ଏ ହୋଟେଲରେ ମିଟିଂ ହେଲା, ସେ ହୋଟେଲରେ ମିଟିଂ ହେଲା, କ'ଣ ହେଲା? ମୋର କାହିଁ ସନ୍ଦେହ ହେଉଛି। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଦେଇଛନ୍ତି ସୋନିଆ ଗାନ୍ଧୀକି, ମୋତେ ବିଦାୟ କରାଯାଉ। ସୋନିଆ ଗାନ୍ଧୀ କହିଛନ୍ତି ଯେପର୍ଯ୍ୟନ୍ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନ ହେଇଛି ତୁମେ ସଂଗଠନକୁ ସୁଦୃଢ଼ କର। ଯାହାକୁ ପଠେଇବେ ଆମେ ତାଙ୍କୁ ଗ୍ରହଣ କରି କାମ କରିବୁ।
ଆପଣ ଯାଉନାହାନ୍ତି?
ହ୍ୟାତେରି, ମୁଁ ଏ ଶସ୍ତା କାମରେ କିଏ ଯିବ କିଏ ଆସିବ ମୋ ଜୀବନରେ ମୁଁ ସେଥିରେ ପଶେନି।
ଯେଉଁମାନେ ଯାଉଛନ୍ତି ସେମାନେ କେଉଁ ସ୍ଥିତିରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, କେତେ ଭୋଟ ପାଇଛନ୍ତି, କେତେ ଥର MLA ହେଇଛନ୍ତି। ସେଥିପାଇଁ ମୋ ମତ ହେଲା ସେମାନେ ନ ଯାଇ ଏଇଠି ଆଲୋଚନା କରନ୍ତୁ। ଦିଲ୍ଲୀ ଯାଇକରି କହିବା ଠିକ୍ ହେବନି ଏବଂ କଂଗ୍ରେସକୁ ବର୍ବାଦ କରନ୍ତୁ ନାହିଁ।
କଂଗ୍ରେସ କ'ଣ କଲେ ସୁଦୃଢ଼ ହେବ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପରିସ୍ଥିତି ଉଠିଛି କଂଗ୍ରେସ ଦଳରେ ସେ ସମ୍ପର୍କରେ ମୁଁ ତ ଆଗକୁ ଜାଣିଛନ୍ତି, ଯେତେବେଳେ ପ୍ରସାଦ ହରିଚନ୍ଦନ ଗଲେ ସେ ସମୟରେ ମଧ୍ୟ ମୁଁ ଖୋଲାଖୋଲି ଭାବରେ କେବେ କିଛି କହିନି। ଏବେକାର ପରିସ୍ଥିତିରେ ମଧ୍ୟ ମୁଁ ବାହାରେ କିଛି ତାମାନେ କହିବା ପାଇଁ ଚାହୁଁନି। ମୁଁ ଯାହା ମୋର ଓପିନିଅନ୍ ଦେବି ମୁଁ ଦିଲ୍ଲୀରେ ଦେବି।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଏବଂ ସମସ୍ତ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଲାଗି ସରକାର ସଜାଗ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ 7 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 8ରୁ 9 ତାରିଖ ପର୍ଯ୍ୟନ୍ତ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ କରିଛି। ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନି, ତେଣୁ ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ଷା ହେବ ସେମିତି କଂକ୍ରିଟ୍ ନାହିଁ। 8-9 ତାରିଖ ଦିନ ଅଳ୍ପ କିଛି ବର୍ଷା ହେବାର ଚାନ୍ସେସ୍ ଅଛି। ଆଉ ଯଦି ହେବ ଆମେ କହିବୁ, ବର୍ତ୍ତମାନ ତ କଂକ୍ରିଟ୍ ଆସିନାହିଁ।
ଆସନ୍ତା 48 ଘଣ୍ଟା ଭିତରେ ଅବପାତ ରୂପ ନେବ ଲଘୁଚାପ। ହେଲେ ଆସନ୍ତା 4 ଦିନ ଯାଏଁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 6 ତାରିଖରେ ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହୁଥିବା ଏହାର ବଳୟ କେଉଁଆଡ଼େ ଗତି କରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରର ଅତି ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ତେବେ ଲୋକମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଓଡ଼ିଶାରେ ତାପମାତ୍ରା ପୂର୍ବ ଅପେକ୍ଷା ସାଧାରଣଠାରୁ ଟିକିଏ କମ୍ ରହିଥିବା ବେଳେ ନଭେମ୍ବର ଶେଷ ଆଡ଼କୁ ଶୀତର ପ୍ରଭାବ ଅନୁଭୂତ ହେବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବନିମ୍ନ 14.5 ତାପମାତ୍ରା ରେକର୍ଡ ହୋଇଛି।
लघुचाप हमने जैसा बोल रहा था फोर्थ को होने वाला है अंडमान सी में, नॉर्थ अंडमान सी में। वो लघुचाप अभी नॉर्थ अंडमान सी में हुआ है और इवनिंग तक ये फर्दर वेल मार्क लो होने का भी चांसेस है। और फिर सबसिक्वेंट 48 आवर्स मीन 6th evening से लेकर के 7th morning में, 7th का अंदर इसका डिप्रेशन होने का चांसेस है। 3-4 दिन तक ड्राई है। फिफ्थ डे में आइसोलेटेड रेनफॉल कोस्टल एरिया में नॉर्मली भी होने का चांसेस है। 6 7th उसका बाद रेनफॉल एक्टिविटी होने का चांसेस है, बट ये डिपेंड कर रहे हैं सिस्टम का मूवमेंट का हिसाब से। फिर अगला 1-2-3 दिन में क्लियर होगा।
ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତ କଏଦୀ ଜଣକ ହେଉଛନ୍ତି ଜୋସେଫ ତିର୍କି। ଭୁଲ ଇଞ୍ଜେକ୍ସନ ଦେବାରୁ କଏଦୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି ହୋଇଛି। ରବିବାର ଜୋସେଫଙ୍କର ଛାତିରେ ଯନ୍ତ୍ରଣା ସହିତ ଝାଡ଼ାବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଏକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ରଘୁନାଥପାଲି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଜୋସେଫଙ୍କର ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା।
ହଜବେଣ୍ଡଙ୍କର ପେଟ ବଥା ହେଉଥିଲା ବୋଲିକି ସକାଳେ ସେମାନେ କହିଲେ। ପେଟ ବଥା ହେଲା ବୋଲି ସେମାନେ ମେଡ଼ିସିନ ଆଣିକି ଗୋଟେ ଦେଇଦେଲେ। ଛାଡ଼ିଲାନି ବୋଲିକି ଇଞ୍ଜେକ୍ସନ୍ ଗୋଟେ ଆଣିକି ଦେଇଦେଲେ। ସେ ସାଙ୍ଗେ ସାଙ୍ଗେ ସେଇଠି ଇଏ ହେଇଗଲା। ସେମାନେ କି ଇଞ୍ଜେକ୍ସନଟା ଦେବେ, କ'ଣ ପାଇଁ ଦେବେ? ସେମାନେ ବିନା ଚିକିତ୍ସାରେ ସେମାନଙ୍କୁ ଇଞ୍ଜେକ୍ସନ୍ ଦେବା କଥା ନୁହଁ। ସେମାନେ ଇଞ୍ଜେକ୍ସନ୍ ଦେଇକି ସେମାନେ ଭିତରେ ମାରିଛନ୍ତି। ମାରିକି ସାରିଲା ପରେ ସେମାନେ କହୁଛନ୍ତି କି ଆମକୁ ସିରିୟସ୍ ଅଛି ବୋଲିକି। ତାର ଦେହ ଭିତରେ ଛାତି ପେନ୍, ପେଟ ପେନ୍ କିଛି ହେଉନଥିଲା, ପୁରା ତାଙ୍କର ଦେହ ଭଲ ଥିଲା। ମୁଁ ସବୁବେଳେ ଯାଉଥିଲି, କେବେ ତାଙ୍କର ଭିତରେ କିଛି ପ୍ରୋବ୍ଲେମ୍ ନଥିଲା।
ବ୍ରହ୍ମପୁର ଡ୍ରେନେଜ୍ ଡିଭିଜନରେ ହେଉଥିବା ବ୍ୟାପକ ଦୁର୍ନୀତି ବିରୋଧରେ ଭିଜିଲାନ୍ସ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ସହରର ସାପୁଆ ନାଳ ଏବଂ ବାହନ ନାଳ ଡ୍ରେନେଜ୍ ସଫେଇ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ସୁଦ୍ଧା କିଛି ଲାଭ ହେଉନି। ଡ୍ରେନେଜ୍ ସମସ୍ୟା ଯୋଗୁଁ ନାଳ ନିକଟରେ ଥିବା ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହେଉଛି। ଡ୍ରେନେଜ୍ ବିଭାଗ ଅଧୀନରେ ହୋଇଥିବା ଏହି ସମସ୍ତ କାର୍ଯ୍ୟର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଦାବି କରିଛି ଦଳ। ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ଭିଜିଲାନ୍ସ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେପି।
ସରକାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି। ଆଜି ଛୋଟିଆ ବର୍ଷା ହେଲେ ବ୍ରହ୍ମପୁରରେ ଯେଉଁ ହ୍ରଦର ସୃଷ୍ଟି ହେଉଛି, ଯେଉଁ ଡ୍ରେନେଜ୍ ଡିଭିଜନ ମାନେ ଶାସକ କଳର ଏକ ଜଳଖିଆ ଦୋକାନ ହେଇଯାଇଛି। ଯେତେବେଳେ ତାଙ୍କର ପଇସା ଆବଶ୍ୟକତା ପଡ଼ୁଛି, ସେଇ ଟଙ୍କାକୁ ହଡ଼ପ କରିକି ବିଭିନ୍ନ ଉପାୟରେ ସେମାନେ କେଟୁ ମାଧ୍ୟମରେ ବା ବିଭିନ୍ନ ତାଙ୍କର କଣ୍ଟ୍ରାକ୍ଟର ମାଧ୍ୟମରେ ସେ ପଇସାକୁ ହଡ଼ପ କରୁଛନ୍ତି। ନିଶ୍ଚିତ ଭାବେ ଆମେ ସେଇଥିପାଇଁ ଆଜି ଦ୍ୱାରସ୍ଥ ହେଇଛୁ ଏସ୍ପି ଭିଜିଲାନ୍ସଙ୍କ ପାଖରେ, ତାଙ୍କୁ ଅନୁରୋଧ କରିବୁ। ତା ସହିତ ଆମେ ଏକ ଗୃହ ସଚିବଙ୍କୁ ଏକ ମେମୋରାଣ୍ଡମ୍ ଦେବୁ। ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ରାଜ୍ୟପାଳଙ୍କୁ ମଧ୍ୟ ଏ ବିଷୟରେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଦାବି ରଖିବ।
ବର୍ଷାରେ ସାପୁଆ ନାଳ ତଥା ବାହାଡ଼ା ନାଳରେ ଯେଉଁ ପ୍ରକାର ପାଣି ହେଉଛି, ସହର ଲୋକ ଅତିଷ୍ଠ ହୋଇଗଲେଣି। ବର୍ତ୍ତମାନ ଆମେ ସରକାରକୁ ପ୍ରଶ୍ନ ପଚାରୁଛୁ, ଯେଉଁ 5Tର ଡିମଡିମି ପିଟୁଛି ଏ ସରକାର, 5Tର ଗୋଟିଏ ଟି ମାତ୍ର ଏଥିରେ କାର୍ଯ୍ୟକାରୀ ହେଉ, ଯାହାଦ୍ୱାରା କି ବ୍ରହ୍ମପୁରବାସୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଇଲେକ୍ସନ ସମୟରେ ଯେଉଁ କହିଥିଲେ ଯେ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ମୋର, ଆଜି ତାଙ୍କ ଦାୟିତ୍ୱ ଗଲା କୁଆଡ଼େ? ଆମର ପ୍ରଶ୍ନ ହେଉଛି, ତାଙ୍କ ଦାୟିତ୍ୱ ଗଲା କୁଆଡ଼େ? ବର୍ତ୍ତମାନ ଆମେ ଭିଜିଲାନ୍ସ ଅଫିସ ଘେରାଉ କରୁଛୁ, କାରଣ ଏଇ ଯୋଉ ଯନ୍ତ୍ରୀମାନେ ଯୋଉ ପ୍ରକାର ଦୁର୍ନୀତି କରିଛନ୍ତି ଏବଂ ଲୋକମାନେ ଯୋଉ ପ୍ରକାର ହନ୍ତସନ୍ତ ହେଉଛନ୍ତି, ତା ବିରୁଦ୍ଧରେ ଆମେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରୁଛୁ।
କେବଳ ଡ୍ରେନେଜ ଡିଭିଜନ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ପୁରା ଇରିଗେସନ ବିଭାଗ ଦୁର୍ନୀତିରେ ବୁଡ଼ି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯେଉଁ ଅଫିସର କାମ କରୁଛନ୍ତି, ଯିଏକୁ ପାଣ୍ଡିଆନ କହୁଛନ୍ତି ଆମେ, ସିଏ ପୁରା ଦୁର୍ନୀତିକୁ ନିଜ ହାତରେ ରଖିଛନ୍ତି। ଆଜି ସେଥିପାଇଁ ଡ୍ରେନେଜ ଡିଭିଜନ ଆଜି 10 ବର୍ଷ ହେଲା ଦୁର୍ନୀତିରେ ବୁଡ଼ି ରହିଛି। କେବଳ ଡ୍ରେନେଜ ନାହିଁ, ଇରିଗେସନ, ମାଇନର ଇରିଗେସନ, କାଡା, ଏଭଳିଆ ସବୁ ଡିଭିଜନ ଦୁର୍ନୀତିରେ ବୁଡ଼ି ରହିଛି। ଆଜି ପାଣ୍ଡିଆନଙ୍କୁ ମଧ୍ୟ ସେ ମାନେ ଦୁର୍ନୀତିର ତାଙ୍କର ତଦନ୍ତ କରିବା ଦରକାର।
ଫନି ବାତ୍ୟା ସହାୟତାକୁ ନେଇ ଏବେ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଦଳୀୟ ଭିତ୍ତିରେ ସହାୟତା ରାଶି ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ପୁରୀ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର କ୍ଷତିଗ୍ରସ୍ତଙ୍କର ଭିଡ଼ ଜମିଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ସେଠାରେ ବ୍ୟାପକ ପୋଲିସ ମୁତୟନ ସହିତ କୌଣସି ଅଘଟଣକୁ ଦୃଷ୍ଟିରେ ରଖି ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ମୁତୟନ କରାଯାଇଥିଲା।
ଆମର ଫନି ବାତ୍ୟାରେ ଆଂଶିକ କ୍ଷତି ହେଇଥିବାରୁ କ୍ଷତି ପାଇଁ ପଇସା ଯେ ଆମର ସମ୍ପୂର୍ଣ୍ଣ ଭାଜି ହେଇଛି, କିନ୍ତୁ ଆମେ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ପାଇନାହୁଁ।
ଏଇ ଯେଉଁ ଅନିୟମିତତା, ଯେଉଁମାନଙ୍କର କିନ୍ତୁ ଘର ଅଛି ଆଜ୍ଞା ସେମାନେ ପାଉଛନ୍ତି, ଯେଉଁମାନଙ୍କର ଆଜ୍ଞା ଘର କି ଯାହାର ଆକ୍ଚୁଆଲି ଭାଙ୍ଗିଛି ତେଣୁ ସେମାନେ ପାଇନାହାନ୍ତି। ଏଇ ଅନିୟମିତତା ସକାଶେ ତେଣୁ ଆମେ ଏଠି ଆସିକିରି ଧାଡ଼ିରେ ଆସିକି ଛିଡ଼ା ହେଇଛୁ।
ଆଜ୍ଞା, ଆମର 7 ନମ୍ବର ଶିବିରରେ ଆସିଥିଲା, ଆଉ ଆମେ ପଇସା ପାଇନୁ। ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ବି କିଛି ଇଏ କଲେନି। ଆଉ ପକ୍କା ଘର ଲୋକ ପାଉଛନ୍ତି ପଇସା, ଆମ ଚାଳ ଘର ଆଜ୍ଞା ଦେଖନ୍ତୁ, ଆମେ ପଇସା ପାଉନୁ।
ଆମର ଘର ଭାଙ୍ଗି ଯାଇଥିଲା ଆଜ୍ଞା, ଆମେ କହିଲା ପରେ ଆମକୁ ସେ 5200 ଦେଲେ, ଆଉ କିଛି ଦେଲେନି। ଆମ ଘର ଆଜ୍ଞା କେମିତି କରିବୁ, ଗରିବ ଲୋକ ଆଜ୍ଞା, ପାଣି ଦେଲେ ଦିଅଙ୍କୁ ମୁଁ ଚଳିବି। ମୋର ଏଇଭଳିଆ ଅବସ୍ଥା ଆଜ୍ଞା। ଘର ଆମର କେତିକିପାଟଣା, ଚନ୍ଦନପୁର କେତିକିପାଟଣା ଆଜ୍ଞା, ବହୁତ ଦୁଃଖରେ ଚଳୁଛୁ ଆମେ। ଆମ ପାଇଁ ତହସିଲଦାର ତିନି ତିନି ଥର ଯାଉଛନ୍ତି, କିନ୍ତୁ କ'ଣ ସେ ଲେଖିକି ଆଣୁଛନ୍ତି? ଖାଲି ଯାଉଛନ୍ତି, ଦାଣ୍ଡରେ ଠିଆ ହେଉଛନ୍ତି, ଫଟୋ ଉଠାଉଛନ୍ତି, ଆସୁଛନ୍ତି, ଆଉ କିଛି ଦେଖିବାର ନାହିଁ କି ଇଏ କରିବା ଭାଙ୍ଗିଛି।
ଏ କାର୍ଯ୍ୟକ୍ରମ ଅନିୟମିତ ହେଇଛି। ଫନି ପରେ ପ୍ରକୃତ ଗରିବ ଲୋକଟି ତାର ସେ ହକ୍ ପାଇନି। ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ପାଇଛନ୍ତି କେବଳ ଫନି ପଇସା। କିନ୍ତୁ ଦେଖୁଛନ୍ତି ଗୋଟେ କଲେକ୍ଟରଙ୍କୁ ମୁଁ ଆଜି କହିବାକୁ ଚାହୁଁଛି ଯେ ଗୋଟେ ସାଧାରଣ କି ବ୍ୟବସ୍ଥା ଆପଣମାନେ ଚିନ୍ତା କରନ୍ତୁ, କେତେ ହଜାର ହଜାର ଲୋକ ଏଠି ଠିଆ ହେଇଛନ୍ତି। ସାଧାରଣ ବି ଚିନ୍ତା କରିବା ଦରକାର ଯେ ଅଲଗା ବେପାରରେ ବ୍ୟବସ୍ଥା ହେଇପାରିବ। ପ୍ରାୟ ଅନେକ ଲୋକ ସେନ୍ସ ହରେଇକି ପଡ଼ିଛନ୍ତି। ମୁଁ 2-3 ଜଣଙ୍କୁ ପାଣି ଦେଇକି ସେଠି ବସେଇଛି ବାହାରେ ନେଇକି।
ନୟାଗଡ଼ ଖଣ୍ଡପଡ଼ା ବ୍ଲକ ମୁରାରୀପୁର ଗାଁରେ ଶ୍ମଶାନ ବିବାଦରୁ 13 ଘଣ୍ଟା ପଡ଼ି ରହିଲା ମୃତଦେହ। ଗତକାଲି ରାତିରେ ମୁରାରୀପୁର ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବ ସତ୍କାର ପାଇଁ ଶ୍ମଶାନକୁ ନେବାବେଳେ ପାଖ ପଥରଦ୍ୱାର ଗାଁ ଲୋକେ ଶବ ଦାହ କରାଇ ଦେଇନଥିଲେ। ଘଟଣାର କୌଣସି ସମାଧାନ ନ ହେବାରୁ ମୁରାରୀପୁର ଗାଁ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଫଳରେ ଖଣ୍ଡପଡ଼ାରୁ କଣ୍ଟିଲୋ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଖଣ୍ଡପଡ଼ା ତହସିଲଦାର ଏବଂ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ସତ୍କାର କରାଯାଇଥିଲା।
ଆମେ ଜାଣିନୁ ଏଇଟା କେଉଁ ଗାଁ ଶ୍ମଶାନ ବୋଲି, କିନ୍ତୁ ଆମ ଗାଁ ଶ୍ମଶାନ ବୋଲି ଆମେ ଜାଣିଛୁ। ଆମେ ସେଠି ଶବ ପୋଡ଼ି ଆସୁଥିଲୁ। ଯେତେବେଳେ ରାତି 3ଟାରୁ ମଢ଼ି ରାଉତ ମରିଗଲା, ତାକୁ ଯେତେବେଳେ ସକାଳୁ ନେଇକି ଗଲୁ ଶବ ପୋଡ଼ିବା ପାଇଁ, କାଠ ନେଇକି ଗଲୁ, ସେ କାଠ ଫାଠ ସବୁ ପଥର ଦ୍ୱାର ଲୋକ ଆସିକି ଫିଙ୍ଗିଦେଲେ। ସେ କହୁଛନ୍ତି ଆମର ଆଦର୍ଶ ଗାଁ ହେଇଛି, ଆଉ ଶ୍ମଶାନ ଟୋଟାଲ ଶ୍ମଶାନଟା ସେ ଗଛ ଲଗେଇ ଦେଇଛନ୍ତି ଆଦର୍ଶ ଗାଁ ହେବା ହେତୁ। ଏମିତି ହିସାବରେ ସେ କାଠ ଫାଠ ଆମର ଫିଙ୍ଗିଦେବା ପରେ ଆମେ ଏଠିକି ଆଉ ଶବ ନେଲୁନୁ। ସରପଞ୍ଚଙ୍କୁ ଡାକିକି ଗୋଟେ ଆଲୋଚନା କଲୁ। ଆଲୋଚନା କରିବା ପରେ ସେଥିରେ ସେ ରାଜି ହେଲେନି, କହିଲେ ପାଦ ଥୋଇବା ପାଇଁ ଆମେ ଜାଗା ଦେବୁନୁ, ଯେହେତୁ ଆମ ଗାଁ ଏରିଆ। ଏବେ 10 ଦିନ ହେଲା ଆଦର୍ଶ ଗାଁ ଗଭର୍ଣ୍ଣମେଣ୍ଟ ତାଙ୍କୁ କରିବା ହେତୁ ଆମେ ବର୍ତ୍ତମାନ ଶବ ପୋଡ଼ି ପାରୁନୁ।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ପରିବାର ଲୋକଙ୍କୁ ଘରେ ବାନ୍ଧି ଲୁଟ୍ କଲେ ଦୁର୍ବୃତ୍ତ। ସିପିପି ଛକରେ ରହୁଥିବା ଓକିଲ ବିଧୁଭୂଷଣ ପଟ୍ଟନାୟକଙ୍କର ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଏବଂ ରୂପା ଗହଣା ସମେତ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ମାରଣାସ୍ତ୍ର ଦେଖାଇ ପ୍ରଥମେ ପରିବାର ଲୋକଙ୍କୁ ବାନ୍ଧି ଦେଇଥିଲେ। ପରେ ଦୁର୍ବୃତ୍ତମାନେ ଘରର ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଅନୁଗୁଳ ସହର ପାଖ ହୁଲୁରି ସିଂହାର ଶୁଭ୍ରାଂଶୁ ନାୟକଙ୍କୁ ନାସାରୁ ଡାକରା। 2020ରେ ହେବାକୁ ଥିବା ନାସା ସ୍ପେସ୍ କଣ୍ଟେଷ୍ଟରେ ଭାଗ ନେବା ପାଇଁ ଶୁଭ୍ରାଂଶୁଙ୍କୁ ନିମନ୍ତ୍ରଣ କରିଛି ନାସା। 65,000 ଟଙ୍କା ଖର୍ଚ୍ଚ କରି ଶୁଭ୍ରାଂଶୁ ନିର୍ମାଣ କରିଛନ୍ତି ମାଭିକ୍ ନାମକ ଏକ ଡ୍ରୋନ୍, ଯାହା ଆକାଶ ମାର୍ଗରେ ଯାଇ ଦୁର୍ଗମ ଅଞ୍ଚଳ ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି ପ୍ରାଥମିକ ଚିକିତ୍ସା ଯୋଗାଇ ପାରିବ ବୋଲି କହିଛନ୍ତି ଶୁଭ୍ରାଂଶୁ। ଏହି ଡ୍ରୋନ୍ରେ ଲାଗିଥିବା ସ୍ୱତନ୍ତ୍ର କ୍ୟାମେରା ସହାୟତାରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ପରାମର୍ଶ ନେଇହେବ। ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ବର୍ଷେ ତଳେ ଅଟଳ ଟିଙ୍କରିର ଲ୍ୟାବ୍ରୁ ଆରମ୍ଭ କରିଥିଲେ ତାଙ୍କର ଏହି ଉଦ୍ଭାବନର ଯାତ୍ରା।
ତେବେ ସାଧାରଣ ବ୍ୟାଗ ବିକାଳି ଲକ୍ଷ୍ମଣ ନାୟକ ଏବଂ ସୁଲୋଚନା ନାୟକଙ୍କର ଏକମାତ୍ର ପୁଅ ଶୁଭ୍ରାଂଶୁଙ୍କର ଏହି ସଫଳତା ପାଇଁ ପୁରା ସହର ଏବେ ଗର୍ବିତ।
ବିଜ୍ଞାନ ପ୍ରତି ଛୋଟବେଳୁ ଆଗ୍ରହ ଅଛି, ଯାହାକି ମୁଁ ଚାହେଁ କି ମୁଁ ବି କୌଣସି ବିଜ୍ଞାନକୁ କିଛି ଅବଦାନ ଦେଇପାରିବି, ମୋର ବି କିଛି ଅବଦାନ ହେବ ବିଜ୍ଞାନ ପ୍ରତି। ମୁଁ ବି ଚାହେଁ ମୁଁ ବି କିଛି ବିଜ୍ଞାନକୁ ନୂଆ ଇନଭେନସନ୍ କରି ଦେଇପାରିବି, ନୂଆ ଉଦ୍ଭାବନ କରି ଦେଇପାରିବି। ସେଥିପାଇଁ ମୁଁ ମୋର ଗୁରୁ APJ Abdul କଲାମଙ୍କୁ ମାନେ, ସେ ମୋ ଗୁରୁ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରୋଜେକ୍ଟ ବନେଇଛି, ଯାହା ବି ପ୍ରୋଜେକ୍ଟ ବନେଇଛି, ତାଙ୍କୁ ପ୍ରେରଣା କରି ମୁଁ ଆଜି ଯାକେ ମୋର ପ୍ରୋଜେକ୍ଟ ବନେଇଛି।
ଛୁଆରୁ ସବୁବେଳେ ଏଇ ବିଜ୍ଞାନ ବିଷୟରେ ସବୁବେଳେ କିଛି ନା କିଛି କରେ, ଖେଳଣା ଫେଳଣା ଦେଖିକି ସେ ନିହାତି ଖୋଲି ଖୋଲାକି ତାକୁ ରିସର୍ଚ୍ଚ କରେ। ସେ ମୋତେ କହିଲା, ବାପା, ମୋତେ ଗୋଟେ ଲ୍ୟାପଟପ୍ ଦିଅ। ମୁଁ ଗୋଟେ ଲ୍ୟାପଟପ୍ଟେ ତାକୁ ଦେଲି। ଏଇ ଆଗ୍ରହ ଦେଖି ମୁଁ ଲ୍ୟାପଟପ୍ ଦେଲି। ଆଗ୍ରହ ଦେଖି ଲ୍ୟାପଟପ୍ ଦେବା ଦ୍ୱାରା ସେ ଏଇ ଆଜି ଏତେ ବାଟକୁ ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଯେମିତିକି ଶୁଣିଲି ପୁଅ ଏତେ ବଡ଼ ଚାନ୍ସ ଯାଇଛି, ମୁଁ ଆମେରିକାରୁ ଡକରା ଆସିଛି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି କି ନା, ମୋ ପୁଅ ଜନ୍ମ କରି ବହୁତ ମୋ ଗର୍ବ ଅନୁଭବ କରୁଛେ।
ଭଲ ଲାଗୁଛି, ଭଲ ଶାନ୍ତି ଲାଗୁଛି। ପିଲାଟି ଆହୁରି ଭଲ, ଆମ ସାହି ପଡ଼ିଶାରେ ସବୁ ଭଲ, ସବୁ ପକ୍ଷରେ ଭଲ, ପିଠା ପାଠରେ ଭଲ, ଜ୍ଞାନରେ ବି ଭଲ। ଆମେ ଚାହୁଁଛୁ କିନ୍ତୁ ଯାଉ, ଭଗବାନ ତାକୁ ଆଶୀର୍ବାଦ ଦେଉଛୁ।
ଶୁଭ୍ରାଂଶୁ ନାୟକ ଭାଇ ଆମର ନବମ ଶ୍ରେଣୀର ଛାତ୍ର ଅଟନ୍ତି। ଆଉ ତାଙ୍କର ଦୃଢ଼ ମନୋବଳ ଆମର ଯେଉଁ ଅଟଳ ଟିଙ୍କରିଂ ଲାବୋରେଟୋରୀ ବା ATL, ଯେଉଁଟା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆଧାରରେ ଯେଉଁଟା କାର୍ଯ୍ୟକାରୀ ହେଇଥିଲା, 2 ବର୍ଷ ତଳେ ଆମ ବିଦ୍ୟାଳୟରୁ ଜଣେ ନାସା ପାଇଁ ଅନ୍ତରୀକ୍ଷ ଇଏ ପାଇଁ ସିଲେକ୍ସନ୍ ହେଇଥିଲେ। ଆଉ ଆମର ଶୁଭ୍ରାଂଶୁ ନାୟକ ବର୍ତ୍ତମାନ ତାଙ୍କର ଯେଉଁ ଦୃଢ଼ ଇଚ୍ଛାଶକ୍ତି, ତାଙ୍କ ବାପା ଜଣେ ସାଧାରଣ ନାଗରିକ ହେଇଥିଲେ ମଧ୍ୟ ଏତେ ଯେଉଁ ଅର୍ଥର ବାଧକ ଥିଲେ ମଧ୍ୟ ତାଙ୍କର ଯେଉଁ ଦୃଢ଼ ମନୋବଳ ପାଖରେ ସମସ୍ତ ପ୍ରତିବନ୍ଧକ ହାର ମାନିଛି।
ବଲାଙ୍ଗୀର ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟକାରିତା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଖପରାଖୋଲ, ବେଲପଡ଼ା, ତୁରେଇକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ଟିଟିଲାଗଡ଼ ବ୍ଲକରେ ଦାଦନ ସମସ୍ୟାକୁ ରୋକାଯିବା ଉପରେ ଆଲୋଚନା କରିଥିଲେ ଜିଲ୍ଲାପାଳ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ବ୍ୟାପକ ରୋଜଗାର ସୃଷ୍ଟି କରାଯାଇ ଦାଦନ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କର୍ମଶାଳାରେ ପିଡି ଡିଆର୍ଡିଏଙ୍କ ସମେତ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ମାଇଗ୍ରେସନ୍ ଯେଉଁ ହେଉଛି ଆମର ଦାଦନ ପ୍ରବଣ ଅଞ୍ଚଳ ରହିଛି, ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର 6ଟା ବ୍ଲକ, ସେଇଠି କେମିତି ସେଇ ଦାଦନ ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ କର୍ମସଂସ୍ଥାନ ଯୋଗାଇ ହେବ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ, ସେ ବିଷୟରେ ଆମର 4ଟା ଜିଲ୍ଲାକୁ ନେଇକି ଗୋଟେ ରିଜନାଲ୍ ୱାର୍କସପ୍ ଗତ ମାସର 25 ତାରିଖ ଦିନ ହୋଟେଲ ସ୍ୱୟଂଠାରେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଆସିକି ଅର୍ଗାନାଇଜ୍ କରିଥିଲେ, ଯେଉଁଥିରେ କି କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର 4ଟା ଜିଲ୍ଲାର PDDRDA, assistant engineer ଆଉ ସେଇଠିକାର ସିଲେକ୍ଟେଡ଼ ବ୍ଲକ ଗୁଡ଼ାକ ସବୁ ଆସିକି ଏଭଳି 20ଟା ବ୍ଲକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। OLMର ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଖୋର୍ଦ୍ଧା ବେଗୁନିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ଅବସରରେ ବିଡିଓଙ୍କ ସହିତ ଆଲୋଚନା କରି ବ୍ଲକରେ ରହିଥିବା ଲୋକଙ୍କର ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ସାଂସଦ କହିଥିଲେ। ଏହାପରେ ରାଉତପଡ଼ାରେ ନୀଳମାଧବ ଆଦିବାସୀ ସଂଘ ଦ୍ୱାରା ଆୟୋଜିତ ସଭାରେ ଅପରାଜିତା ଯୋଗ ଦେଇଥିଲେ। ଏଥିରେ ସାଂସଦଙ୍କ ସହିତ ଭାଜପାର ରାଜ୍ୟ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରକାଶ ବିଜୁଳି, ଜୟଶ୍ରୀ ପଟ୍ଟନାୟକ, ସିଲୁ ବଳିୟାର ସିଂ, ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
213 ଆବେଦନକାରୀମାନଙ୍କର ଲିଷ୍ଟ ମୁଁ ପଠାଇଥିଲି, ସେ ବିଷୟରେ ଆଲୋଚନା ହେଲା। ବିଡ଼ିଓ କହିଛନ୍ତି ଯେ 7 ଦିନ ଭିତରେ ଏନକ୍ୱାରି କରାଯିବ ଆଉ ତାପରେ ମ୍ୟାଡ଼ାମ୍ ଆମେ ପଦକ୍ଷେପ ଗ୍ରହଣ କରିବୁ। ମୁଁ ତାଙ୍କୁ କହିଲି ଯେଉଁଟା ରୁଲ୍ ରେଗୁଲେସନ୍ କହୁଛି ସେଇଟା ଦେଖିକି ଠିକ୍ ଲୋକଙ୍କୁ ଦିଆଯାଉ। ତା ଛଡ଼ା 32ଟା କେସ୍ ଅନିୟମିତତାର କେସ୍ ମୁଁ ପଠାଇଛି। ସୋ ସେଇ 32ଟା ଅନିୟମିତତାର କେସ୍ର ଲିଷ୍ଟ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସହିତ ଆଦରଣୀୟ ମନ୍ତ୍ରୀ ମହୋଦୟକୁ ଦିଆହେଇଛି, ତାର କପି କଲେକ୍ଟରକୁ ଦିଆହେଇଛି। ବିଡ଼ିଓ ସାହେବକୁ କପି ଆସିନାହିଁ, ମୁଁ ଜାଣିକି ଦେଇନାହିଁ, କିନ୍ତୁ ଆଜି ବିଡ଼ିଓଙ୍କର ଅବଗତି ନିମନ୍ତେ ମୁଁ ତାଙ୍କୁ ଏ କଥା କହିଛି। ଆଉ ଆଗାମୀ ଦିନରେ ସେ 32ଟା କେସ୍ କ'ଣ ଅଛି, କାହିଁକି ଏମିତି ହେଲା, ସେ ଇମିଡ଼ିଏଟଲି ଆରମ୍ଭ କରିବେ ଏନକ୍ୱାରି।
ଗଞ୍ଜାମ ଜିଲ୍ଲା ବଡ଼ ମାଧପୁର ଗାଁ ହନୁମାନ ଛକରେ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ସ୍ଥାନୀୟ ଲୋକେ ହନୁମାନ ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଛତ୍ରପୁର ପୋଲିସ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବ୍ୟକ୍ତି ଜଣକ ବାଇକ୍ରେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କୋରାପୁଟ ଜିଲ୍ଲାର ବିଭିନ୍ନ ଜନହିତକର ଯୋଜନାର ପରିଚାଳନା ସମ୍ପର୍କରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ପ୍ରଥମେ ଜିଲ୍ଲା ଚିକିତ୍ସାଳୟ ଯାଇ ରୋଗୀ ତଥା ରୋଗୀ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ପରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କିଭଳି ରହିଛି ତାହା ଦେଖିବା ପରେ ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟକୁ ଗସ୍ତ କରିଥିଲେ ନୋଡାଲ ଅଧିକାରୀ ସୌରଭ ଗର୍ଗ। ସେଠାରେ ଅନେକ ସମସ୍ୟା ଥିବା ଅନୁଭବ କରି ଏ ଦିଗରେ ପଦକ୍ଷେପ ନେବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଭଲ ଅବଜରଭେସନ୍ ଥିଲା ସାର୍ଙ୍କର। ଦୁଇଟା କ୍ଲାସ୍ ଦେଖିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେମାନେ କେମିତି ଆସୁଛନ୍ତି, କେମିତି ପାଠ ପଢ଼ା ହେଉଛି। ବହୁତ ସକାରାତ୍ମକ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କ ଠାରୁ ମିଳିଥିଲା। ଆଦର୍ଶ ବିଦ୍ୟାଳୟ କୌଣସି ପ୍ରକାର ଆଦର୍ଶ ହରେଇ ନାହିଁ। ସରକାରଙ୍କର ଯୋଜନାରେ ଏଇଟା ଗୋଟେ ଭଲ ଯୋଜନା। ଏହି ବିଦ୍ୟାଳୟରେ 338 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଇଂଲିଶ ମିଡ଼ିୟମରେ ପଢ଼ିବାର ସୁଯୋଗ ସେମାନେ ପାଇଛନ୍ତି। 12 ଜଣ ଶିକ୍ଷକ ଅଛନ୍ତି, ବର୍ତ୍ତମାନ 12 ଜଣ ଶିକ୍ଷକ ଅଛନ୍ତି। ବାକି ଯେଉଁ ପୋଷ୍ଟ ଖାଲି ଅଛି ସେଇଟା ଓଡ଼ିଶା ସରକାର ଅତି ଶୀଘ୍ର ପୂରଣ କରିବା ପାଇଁ ଯାଉଛି।
କେନ୍ଦୁଝର ଟାଉନ ଥାନା ପୁରୁଣା ବଜାରରେ ଥିବା ସାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଗତକାଲି ରାତିରେ ସାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ମୁକୁଟ ସହ ହୁଣ୍ଡି ଥିବା ନଗଦ ଟଙ୍କାକୁ ଦୁର୍ବୃତ୍ତମାନେ ଚୋରାଇ ନେଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ବେଳେ ମନ୍ଦିରର ମୁଖ୍ୟ ଫାଟକ ଭଙ୍ଗା ଥିବା ଦେଖି ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ଏନେଇ ମନ୍ଦିର ପୂଜକ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଟାଉନ ପୋଲିସ ରାତିରେ ପାଟ୍ରୋଲିଂ କରୁନଥିବାରୁ ସହରରେ ପ୍ରତିଦିନ ଚୋରି ହେଉଥିବା ଅଭିଯୋଗ ହୋଇଛି। ଦୃଢ଼ ପ୍ରତିବାଦ ଯୋଗୁଁ ହୋଇପାରିଲାନି ଭୁବନେଶ୍ୱର ସାଲିଆ ସାହି ବସ୍ତି ଉଚ୍ଛେଦ। ଉଚ୍ଛେଦ ପାଇଁ ବିଏମ୍ସି ଓ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିଥିଲା। ତେବେ ଆଜି ବସ୍ତି ଉଚ୍ଛେଦ ପାଇଁ ଆସିଥିବା ଏନଫୋର୍ସମେଣ୍ଟ ଏବଂ ବିଦ୍ୟୁତ ବିଭାଗର ଏକ ଟିମ୍କୁ ବସ୍ତି ବାସିନ୍ଦା ମାରଣାସ୍ତ୍ର ଧରି ଗୋଡ଼ାଇବାରୁ ସେମାନେ ପଳାଇଥିଲେ। ଉଚ୍ଛେଦ ପୂର୍ବରୁ ସରକାର ଆଲୋଚନା କରି ଉଚ୍ଛେଦ କରନ୍ତୁ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି। ସୂଚନା ଅନୁସାରେ ସାଲିଆ ସାହି ବସ୍ତି ଭଙ୍ଗାଯାଇ ଦୁଇଟି 200 ଫୁଟିଆ ଏବଂ ଗୋଟିଏ 100 ଫୁଟିଆ ରୋଡ ନିର୍ମାଣ ହେବାର ଯୋଜନା ରହିଛି। ଗୋଟିଏ ରୋଡ ଭୁବନେଶ୍ୱରର ଲୟଲା ସ୍କୁଲକୁ ସଂଯୋଗ କରୁଥିବା ବେଳେ ଅନ୍ୟ ଗୋଟିଏ ଆଇଆର୍ସି ଭିଲେଜ ଏବଂ ମେଫେୟାର ରାସ୍ତାକୁ ସଂଯୋଗ କରାଯିବ। ସେପଟେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଦୀର୍ଘ 20 ବର୍ଷ ଧରିକି ଆମେ ରହିଛୁ, ତେଣୁ ଆମ ପିଲା ଛୁଆ ଧରିକି ରହିଛୁ ଆଉ ଆମେ ଏଠି ଖଟି ମୁଲିକି ଖାଉଛୁ। ତେଣୁ ଆମକୁ 600 ଫୁଟର ସ୍କୋୟାର ଫୁଟର ଜାଗା ଦଉ, ପଟା ଦଉ, ଦେନ୍ ଆମେ ଛାଡ଼ିଦେବୁ, ନହେଲେ ଲଢ଼େଇ କରିବୁ। ଆଉ ରାସ୍ତା ତଳକୁ ଆମକୁ ଯେତେବେଳେ ଆମ ଛାତି ଉପରେ ଯେତେବେଳେ ପାଦ ଦେଇକି ସେମାନେ ସ୍ୱର୍ଗକୁ ସିଢ଼ି ବାନ୍ଧିଛନ୍ତି, ତେଣୁ ଆମକୁ ରାସ୍ତା ତଳକୁ ଫିଙ୍ଗି ଦେଉଛନ୍ତି, ତାହେଲେ ଆମେ ମରିବୁ ପଛେ ଛାଡ଼ିବୁନି। ଆଉ
ସେଇଟା ଯେଉଁ ଅଛି ଇନକ୍ରୋଚମେଣ୍ଟ, ସେଇଟା ଅଛି ଯେଉଁ ଲେଫ୍ଟ ପ୍ୟାରାଲାଲ ରୋଡ କରାଯାଉଛି ତା ପାଇଁ କରାହେଇଛି ଆଣ୍ଡ ଏଇଟା ଡ୍ୟୁ କୋର୍ସରେ କରାହେଇଛି। ଏଇଟା କିଛି ନୂଆ କଥା ନୁହେଁ, ତାର ଚିହ୍ନଟ ପ୍ରକ୍ରିୟା ବି ଆଗରୁ କରାହେଇଥିଲା। ଆମ ବିଡିଏ, ବିଏମସି ଆଣ୍ଡ ପିଡବ୍ଲ୍ୟୁଡିର ଟିମ୍ ଜଏଣ୍ଟଲି ତାକୁ ଡିମାର୍କେସନ କରିଛନ୍ତି। ବିନା ଆଲୋଚନା କେ ଆମେ ତାକୁ ଡିସାଇଡ୍ କରିପାରିବା ନାହିଁ କି ତାଙ୍କର ଯେଉଁ ଡିମାଣ୍ଡ ଅଛି ଲିଗାଲ ଅଛି। ଯଦି ଲିଗାଲ ଡିମାଣ୍ଡ ଥିବ ନିହାତି ବିଏମସି और ବିଡିଏ ତାକୁ ଆକ୍ସେପ୍ଟ କରିବେ, ଯଦି ଇଲିଗାଲ ଡିମାଣ୍ଡ ଥିବ ତ we କାଣ୍ଟ।
ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆଜି ରେକର୍ଡ ଭାଙ୍ଗିଛି। ଗତ 3 ବର୍ଷ ଭିତରେ ପ୍ରଦୂଷଣ ମାତ୍ରା ଏୟାର ଇଣ୍ଡେକ୍ସ 1200 ପଏଣ୍ଟ ଟପି ରେକର୍ଡ ସ୍ତରରେ ପହଞ୍ଚିଛି। ଧୂଆଁର ମୋଟା ପରଦାର ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ଦିଲ୍ଲୀବାସୀ କଲବଲ ହେବେ। ରାଜଧାନୀର ବାୟୁମଣ୍ଡଳରେ ଅମ୍ଳଜାନ କମ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ ହୋଇପଡ଼ିଥିବାରୁ ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦ ଆଦି ଅଞ୍ଚଳରେ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଦିଲ୍ଲୀ ସରକାର ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିଛନ୍ତି। ଏହି ନିୟମ ଅନୁଯାୟୀ ଗାଡ଼ି ନମ୍ବର ପ୍ଲେଟ୍ରେ ଶେଷ ଅଙ୍କ 2, 4, 6, 8 କିମ୍ବା 0 ସଂଖ୍ୟା ଇଭେନ୍ ନମ୍ବରରେ ଯିବ। ଏହିସବୁ ନମ୍ବରର ଗାଡ଼ି 4, 6, 8, 10 ଏବଂ 12 ତାରିଖ ଏବଂ 14 ତାରିଖରେ ଚାଲିବ। ସେହିପରି ଅଡ୍ରେ 5, 7, 9, 11, 13 ଏବଂ 15 ସଂଖ୍ୟା ଗାଡ଼ି ବାକି ତାରିଖରେ ଚାଲିବ। ତେବେ ଏହି ନିୟମକୁ ଉଲ୍ଲଂଘନ କଲେ କଡ଼ା ଜରିମାନା ଦେବାକୁ ପଡ଼ିବ। ତେବେ ଏହି ନିୟମ ଯୁଗ୍ମ ଅଯୁଗ୍ମ ନିୟମକୁ ନେଇ ଆପ୍ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଆଜି ଯୁଗ୍ମ ଦିନରେ ଅଯୁଗ୍ମ ଗାଡ଼ି ବାହାର କରିଥିବାରୁ ବିଜେପି ରାଜ୍ୟସଭା ସାଂସଦ ବିଜୟ ଗୋଏଲଙ୍କର ଚାଲାଣ କଟାଯାଇଛି। ଦିଲ୍ଲୀ ଦରବାରରେ ହେବ ମହାଫୈସଲା। ଶାହା ଫଡନାଭିସ୍ ଭେଟଘାଟ, ସୋନିଆ ଶରଦଙ୍କର ଆଲୋଚନା। ମହାରାଷ୍ଟ୍ର ରାଜନୀତିରେ ଯେଉଁ ସମସ୍ୟା ଦେଖାଦେଇଛି ଏହାର ସମାଧାନ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ନେତାଏ। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଚାଷୀଙ୍କ ସମସ୍ୟାର ସମାଧାନ ନେଇ ଶାହାଙ୍କୁ ଫଡନାଭିସ୍ ଭେଟିଥିଲେ ମଧ୍ୟ ସରକାର ଗଢ଼ିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ନୂଆ ସରକାର ହେବ, ଏନେଇ ଆଶ୍ୱସ୍ତ ଥିବା କହିଛନ୍ତି ଫଡନାଭିସ୍।
ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଶିବସେନା ସହ ମେଣ୍ଟ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୋରାପୁଟ ଜିଲ୍ଲାରେ ରାଜ୍ୟସ୍ତରୀୟ ଲୋକୋତ୍ସବ ପରବ 2019 ଅବସରରେ କାର୍ନିଭାଲ ଶେଷ ହୋଇଛି। ଏହି କାର୍ନିଭାଲରେ ଆଦିବାସୀ ନୃତ୍ୟର ତାଳେ ତାଳେ ନେତା ଓ ପ୍ରଶାସକ ସମସ୍ତେ ନାଚୁଥିବା ଦେଖିବାକୁ ମିଳିଥିଲା। କାର୍ନିଭାଲ ପଡ଼ିଆରେ କୋରାପୁଟ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୁଷ୍ପ ପ୍ରଦର୍ଶନୀ କରାଯାଇଥିଲା। ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଶୋଭାଯାତ୍ରାରେ ହଜାର ହଜାର ଲୋକେ ଯୋଗଦେଇ କାର୍ନିଭାଲର ମଜା ନେଇଥିଲେ। କୋରାପୁଟ ପରବ ଉତ୍ସବର କାର୍ନିଭାଲରେ ଅସଂଖ୍ୟ ଲୋକ ଯୋଗ ଦେଇଥିବାରୁ ଆସନ୍ତା ମୁଖ୍ୟ ଉତ୍ସବ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆଶା ବ୍ୟକ୍ତ କରିଛନ୍ତି।
2 କିଲୋମିଟର ପ୍ରାୟ ପଥ ଅତିକ୍ରମ କରି ଏ କାର୍ନିଭାଲ ଗ୍ରାଉଣ୍ଡକୁ ଆସିଲୁ। ଦିନରେ ଯେଉଁ 16ରୁ 18 ତାରିଖ ଏବଂ 19-20 ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ, ଏହା ନିଶ୍ଚିତ ଭାବରେ ଗ୍ରାଣ୍ଡ ସକ୍ସେସ୍ ହେବ। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ DDT, ଆମର ଯେଉଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ବୋର୍ଡ଼, ଯେଉଁଟା କଫିର ଡେଭଲପମେଣ୍ଟ ଟ୍ରଷ୍ଟ ହେଇଛି, ତା ତରଫରୁ ମଧ୍ୟ କଫି ଷ୍ଟଲ୍ ଆଜି ଖୋଲା ହେଇଛି। କମିଟି ମାଧ୍ୟମରେ ଏବଂ ଷ୍ଟଲ୍ ମାଧ୍ୟମରେ ଆମେ ୟାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଆମେ ଆଶା ରଖିଛୁ।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।